ମାଲକାନଗିରି ସହରରେ ଘରେ ଘରେ ପଶିଛି ବର୍ଷା ପାଣି। ଜଳ ନିଷ୍କାସନ ହୋଇ ନ ପାରିବାରୁ ଲୋକଙ୍କ ଘରେ ଏବେ ଡ୍ରେନ୍ ପାଲଟି ଯାଇଛି। ପ୍ରତିବର୍ଷ ଏଭଳି ପାଣି ପଶିଥାଏ, କିନ୍ତୁ ଏଥର ଜଳ ନିଷ୍କାସନ ହୋଇ ନ ପାରିବାରୁ ଡ୍ରେନ୍ ପାଣି ଘର ଭିତରେ ଜମାଟ ବାନ୍ଧିଛି। ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଜୟପୁରିଆ ଗୁଡ଼ାସାହିରେ। ଏଭଳି କିଛି ସ୍ଥିତି ବର୍ତ୍ତମାନ ସେଠାରେ ରହିଛି। କିଭଳି ରହିଛି ସେଠାକାର ଚିତ୍ର, ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା।
ଲଗାଣ ବର୍ଷାରେ ମାଲକାନଗିରିରେ ମଧ୍ୟ ସ୍ଥିତି ବେହାଲ ହେବାର ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଅଛୁ ସଦର ମହକୁମା, ଦେଖିପାରୁଥିବେ ସଦର ମହକୁମାରେ ଘରେ ପଶିଛି ପାଣି। ଆପଣ ଭାବୁଥିବେ ଏଇ ଯୋଉ ରାସ୍ତାଟି ରହିଛି ହୁଏ ଡ୍ରେନ୍ କିମ୍ବା ନାଳ, କିନ୍ତୁ ଆପଣ ଭୁଲ ଭାବୁଛନ୍ତି। ବର୍ତ୍ତମାନ ଘରକୁ ଯିବା ପ୍ରବେଶ ପଥରେ କିଭଳି ପାଣି ଯାଉଛି, ଅର୍ଥାତ୍ ସଦର ମହକୁମା ଯୋଉ ନାଳ ଗୁଡ଼ିକ ରହିଛି ସେଠୁ ବର୍ଷା ପାଣି ନିଷ୍କାସନ ହୋଇପାରୁନି, ତେଣୁ ଘର ଭିତରେ ପ୍ରବେଶ କରି ନିଷ୍କାସନ ହେଉଛି। ବର୍ତ୍ତମାନ ନାଳ ପାଲଟି ଯାଇଛି ସମ୍ପୂର୍ଣ୍ଣ ଭାବେ। ଦେଖିବ ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି ପ୍ରବେଶ ପଥରେ ଏବଂ ପ୍ରବେଶ ପଥରେ ନାଳ ହୋଇଛି। ନାଳ ଦେଇ ହିଁ ବର୍ଷା ପାଣି ନିଷ୍କାସନ ହେଉଛି ବାହାରକୁ। ତମାମ ଯଦି ଦେଖିବା ଏଇଠାରେ ଜାତୀୟ ରାଜପଥ କଡ଼ର ଏଇ ଚିତ୍ର, 4ରୁ 5ଟି ଘରେ ଏଭଳି ପାଣି ପଶିଛି। ହଠାତ୍ ରାତିରେ ପାଣି ବଢି ଯାଇଥିଲା। ଲଗାଣ ବର୍ଷା ଯୋଗୁଁ ବର୍ତ୍ତମାନ ପାହାଡ଼ ପାଣି ଗୁଡିକ ଗଡି ଆସୁଛି ଏବଂ ଧୀରେ ଧୀରେ ଘର ଭିତରେ ପ୍ରବେଶ କରୁଛି। ସ୍ଥିତି ବେହାଲ ହେଉଛି। କିଛି ଦିନ ପୂର୍ବରୁ ଆମେ ଦେଖାଇଥିଲୁ କିଭଳି ଜାତୀୟ ରାଜପଥ ଉପରେ ପାଣି ଜମିଥିଲା, ଯାତାୟାତ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ଘର ଭିତରେ ପାଣି ପଶିଲାଣି। ଆଗକୁ ଆହୁରି ଅଧିକ ବର୍ଷା ଅଛି, ତେଣୁ ଲୋକେ ମଧ୍ୟ ଭୟଭୀତ ହୋଇକି ଅଛନ୍ତି ଯେ ଆଗକୁ ବର୍ଷା ଯେହେତୁ ଅଛି କିଭଳି ସେମାନେ ରହିବେ।
ପାଣି ଏ ବର୍ଷ କିନ୍ତୁ ତାର ନାଳ ଫାଳ ନାହିଁ, ସବୁ ଜାଗାରେ ବନ୍ଦ ହେଇଗଲାଣି। ଏ ବର୍ଷ ପାଣିଟା ସବୁଠୁ ବେଶୀ। ଆଉ ସବୁ ବର୍ଷ ଗୋଟେ 3-4 ଘଣ୍ଟା ରହୁଥିଲା ପାଣିଟା, ତାପରେ ଆହୁରି ଧୀରେ ଧୀରେ କମୁଥିଲା, କିନ୍ତୁ ଏ ବର୍ଷ ଆଉ ବାଟ ନାହିଁ ଯିବା ପାଇଁ, ଆମ ଘର ଭିତରଟା ବାହାରୁଛି।
ଏବେ ଦେଖୁଛି ଆପଣଙ୍କ ଘର ଦେଇକି ପାଣି ଯାଉଛି, ଅର୍ଥାତ୍ ନାଳ ପାଲଟି ଯାଇଛି ଆପଣଙ୍କ ଘର।
ପୁରା ପୁରା।
କେତେବେଳେ ପାଣି ହେଲା ଆପଣ ଜାଣିଲେ କେମିତି? ତଳେ କିଛି ଆସବାବପତ୍ର ଥିଲା ନା?
ନାଇଁ, ଆମେ ଜାଣିଥିଲୁ ଏ ବର୍ଷ ସବୁ ବର୍ଷ ଆସୁଥାଏ ତ ପାଣି। ଏ ବର୍ଷ ବି ଆମେ ଜାଣୁଛୁ ଯେ ପାଣି ବର୍ଷା ଯଦି ହବ ଆମେ ଶୋଇଥିବୁ ବୋଲେ, ବର୍ଷା ଯେତେବେଳେ ହେଇଯିବ ବୋଲେ ଆମେ ଭିଜିବୁ, ସେ ଉପରେ ଆମେ ସାମାନ ପତ୍ର ରଖୁ।
ଦିନକର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ସେ ଏକା ସମସ୍ୟା। ତେଣୁ ବର୍ଷା ଦିନେ ସେମାନେ ସଜାଗ ହୋଇଥାନ୍ତି ଏବଂ ନିଜ ନିଜ ଆସବାବ ପତ୍ରକୁ ଉପରେ ନେଇଯାଇଥାନ୍ତି। କଣ କହିବେ, ତମ ଘରେ ପାଣି ପଶିଛି?
ହଁ, ପୁରା କିଚେନ ରୁମ୍, ଲାଟ୍ରିନ୍ ବାଥରୁମ୍ ସବୁରେ ପାଣି ପଶି ଯାଉଛି। ଆଉ ପଛରେ ତ ଯିବା ରାସ୍ତା ନାହିଁ। ସବୁ ବର୍ଷ ତ ପଶୁଛି, ବାକି ଏ ବର୍ଷ ରାସ୍ତା ନାହିଁ, ଘର ହେଇଯାଇଛି ସେଥିପାଇଁ ରାସ୍ତା ନାହିଁ, ଆଉ ଡ୍ରେନ୍ ନାହିଁ, କିଛି ନାହିଁ। ଏବେ ଘର ତ ସେମିତି ଅଛି, ପାଣି ପଶିକିନା ଅଛି ଏବେ।
ସମସ୍ତ ଘରେ ଏଇ ଚିତ୍ର ଦେଖିବାକୁ ମିଳୁଛି। ଦେଖିପାରୁଥିବେ ଘର, ଏଇ ଯୋଉ ଘର ଭିତରର ଦୃଶ୍ୟ, ଏଠି ସବୁ ବର୍ଷ ଚଳାଚଳି କଣ ସମସ୍ତ ଆଣ୍ଠୁଏ ଆଣ୍ଠୁଏ ପାଣି, ସେମାନେ ଅନ୍ୟସ୍ତ୍ର ସ୍ଥାନାନ୍ତରିତ ହୋଇଯାଇଛନ୍ତି। ଅନ୍ୟ ଘର ଦୃଶ୍ୟ ଦେଖିବାକୁ ଚାହିଁବୁ। ଏ ଗୋଟିଏ ଘରର ଚିତ୍ର ନୁହେଁ, ଏହାର ମୁଖ୍ୟ କାରଣ ହେଉଛି ବର୍ଷା ଜଳ ନିଷ୍କାସନ ନ ହେବା, ଅର୍ଥାତ୍ ବର୍ଷା ପାଣି ନିଷ୍କାସନ ନ ହେବାରୁ ଘରେ ପଶିଛି ଏବଂ ନାଳର ସମସ୍ୟା ଲାଗି ରହିଛି। ସଦର ମହକୁମାରେ ଇଏ ଗୋଟିଏ ଚିତ୍ର ନୁହେଁ, ବାରମ୍ବାର ଏଭଳି ଚିତ୍ର ଉପୁଜୁଛି। ଏଥିପାଇଁ ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଆଜି 2 ଦିନ ହେଇଗଲା ବର୍ଷା ତ ଲାଗିଛି ଏମିତି, ଆଉ ପାଣି ଆମ ଭିତରେ ଏକା ଯିବା, ଏଇଠି ଏକା ଯାଉଛି ଆମ ରାସ୍ତାରେ, ଆମ ଘର ଭିତରେ। ହେଲେ 2 ଦିନ ହେଇଗଲା ଆମେ ରୋଷେଇବାସ ସବୁ ବନ୍ଦ, ଆମେ ଖାଉନୁ, ସେମିତି ବସିଛୁ।
ନିଶ୍ଚିତ ଭାବେ ଆଉ ଜଣ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଘର ଭିତର ନାଳ ପାଲଟି ଯାଇଛି, ପାଣି ଘର ଭିତର ଦେଇ ଯାଉଛି, ତେଣୁ ସେମାନେ ରୋଷେଇବାସ ବନ୍ଦ କରି ବର୍ତ୍ତମାନ ରହିଛନ୍ତି। କେତେବେଳେ ପାଣି କମିବ ଏବଂ ସ୍ୱାଭାବିକ ସ୍ଥିତି ହେଲେ ସେମାନେ ପୁଣି ଥରେ ସେମାନଙ୍କର ରାନ୍ଧିବେ ଏବଂ ସେମାନେ ଖାଇବେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଣିଙ୍କ ସହ ଜିତେନ୍ଦ୍ର ବେଉରା, OTV.
Dreams University for best academy and placement. Padmini Care Hospital for best healthcare.